ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଙ୍କ ପୁଣ୍ୟ ତିଥିରେ ସମର୍ପଣ ଦିବସ ପାଳିତ। ଅନେକ ପଣ୍ଡିତ, ଦେଶଭକ୍ତ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଦେଶ ସ୍ୱାଧୀନତା ହେଉ ବା ଦେଶର ଅନ୍ୟ ସମସ୍ତ ଉନ୍ନତି ଦିଗରେ ଅନେକ ନିଜ ନିଜର ଛାପ ଛାଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଏକାତ୍ମ ମାନବବାଦ ଓ ଅନ୍ତ୍ୟୋଦୟର ପ୍ରଣେତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଅନ୍ୟତମ। ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସାରା ଦେଶ ଆଜି ପାଳନ କରୁଛି। ଜଣେ ରାଷ୍ଟ୍ରବାଦୀ ନେତୃତ୍ୱ ଭାବେ ରାଷ୍ଟ୍ର ନିର୍ମାଣରେ ତାଙ୍କର ଯୋଗଦାନ ଆଜିର ସମାଜ ପାଇଁ ଏକ ପ୍ରେରଣାର ଉତ୍ସ। ତାଙ୍କର ଦେଶ ପ୍ରତି ବଳିଦାନ ଅବିସ୍ମରଣୀୟ ଓ ଅକଥନୀୟ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ଦଳ ପକ୍ଷରୁ ବ୍ଲକ ନିକଟସ୍ଥ ଶିକ୍ଷକ ଭବନ ପରିସରରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ସମର୍ପଣ ଦିବସରେ ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଦାସ ଓ ସନ୍ନ୍ୟାସୀ ନାୟକ, ଜିଲ୍ଲା ସମ୍ପାଦକ ବସନ୍ତ କୁମାର ମହାନ୍ତି, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଜ୍ଞାନରଞ୍ଜନ ସାହୁ, ସାଂସଦ ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ଏନ୍ଏସି ପ୍ରତିନିଧି ଅଞ୍ଜନ କୁମାର ଦାସ, ବିଜେପି ନେତା ରାଘବ ମଲ୍ଲିକ, ଏନ୍ଏସି ସଭାପତିଙ୍କ ସହିତ ସମସ୍ତ ମଣ୍ଡଳ ସଭାପତି ଓ ସଭାନେତ୍ରୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।